ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବରମୁଣ୍ଡା ପଡ଼ିଆରେ, ଯେଉଁଠି ଆମର କୃଷି ଓଡ଼ିଶା ମେଳା ଯେଉଁ ପଡ଼ିଛି 2026, ତ ଯେଉଁଟାକି 22ରୁ 24 ଜାନୁଆରୀ ଯା। ତ ଆଜି ଆମେ ବୁଲିକି ଦେଖିବା କ'ଣ ସବୁ ପଡ଼ିଛି, କ'ଣ ନାହିଁ। ମୁଁ ସବୁ କିଛି ବୁଲିକି ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କୃଷି ଓଡ଼ିଶା 2026, ଯେଉଁଟାକି ବରମୁଣ୍ଡା ପଡ଼ିଆରେ ପଡ଼ିଛି। ତ ଦେଖିପାରୁଥିବେ, ମୁଁ ଭିତରକୁ ଏଣ୍ଟ୍ରି କରିସାରିଛି। ତ ମୋ ପଛରେ ଏମିତି କିଛି ସବୁ କୃଷି ସାମଗ୍ରୀ ସବୁ ରହିଛି। ମୁଁ ସବୁ କିଛି ବୁଲିକି ଆପଣଙ୍କୁ ଦେଖେଇବି। ଆଜି ମୁଁ ଯାଉଛି ଆମର କୃଷି ମେଳା, ଯେଉଁଟାକି ଆମର ବରମୁଣ୍ଡା ପଡ଼ିଆରେ ପଡ଼ିଛି। ତ ମୁଁ ଆଜି ଆପଣମାନଙ୍କୁ ସେଇ ଜାଗାରେ ବୁଲେଇକି ଦେଖେଇବି। ତ ମୁଁ ଏବେ ବାହାରିଲି ମୋ ରୁମ୍ରୁ। ତ ମେଳା ବୁଲିବା, ଦେଖିବା କ'ଣ ବସିଛି, କ'ଣ ନାହିଁ। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୃଷି ଓଡ଼ିଶା 2026, ଯେଉଁଟାକି ବରମୁଣ୍ଡା ପଡ଼ିଆରେ ପଡ଼ିସାରିଛି। ତ ଏଇଟା ହେଉଛି ତାର ମୁଖ୍ୟ ଗେଟ୍। ତ ଭିତରକୁ ଯିବା ଚାଲନ୍ତୁ, କ'ଣ ରହିଛି କ'ଣ ନାହିଁ ଦେଖିବା। ଏପଟେ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ଭିତର ଗହଳି ବହୁତ। ତ କୃଷି ଓଡ଼ିଶା 22ରୁ 24 ଜାନୁଆରୀ ଯାହା ଅଛି, ତ ଆପଣମାନେ ଆସିକି ବୁଲି ପାରିବେ। ତ କ'ଣ ସବୁ ଜିନିଷ ରହିଛି, କ'ଣ ନାହିଁ, ନୂଆ ଟେକ୍ନୋଲୋଜି ସବୁ ରହିଛି, ସବୁ ଦେଖିବା। ତ ଯେମିତି ଆପଣ ଦେଖିପାରୁଥିବେ, ସ୍ମଲ୍ ଫାର୍ମା ପାଇଁ ଆଉ ଯେଉଁମାନେ ବି ଚାଷ କରୁଛନ୍ତି, ସବୁ ନୂଆ ଟେକ୍ନିକ୍ କେମିତି ୟୁଜ୍ କରିବେ, ତା ପାଇଁ ଏଠି ସବୁ ବିଭିନ୍ନ ପ୍ରକାର ଜିନିଷପାତି ରହିଛି। ଯେମିତି ଆପଣ ଦେଖିପାରୁଥିଲେ ପାୱାର ଟିଲର, ଦେଖନ୍ତୁ, ୟାର ପ୍ରାଇସ୍ ଏମିତି କିଛି ରହିଛି 2,24,000। ଆପଣଙ୍କୁ ସବସିଡ଼ିରେ କିଣିଲେ ଆପଣଙ୍କୁ ଏତିକି ପଡ଼ିଯିବ। ଆଉ ଆପଣ ଯଦି ସ୍ୱୟଂ ସହାୟିକା ଗୋଷ୍ଠୀରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି କମ୍ ପ୍ରାଇସ୍ରେ ପଡ଼ିବ। ତ ଏମିତି ସବୁ ବହୁତ ସାରା ନୂଆ ନୂଆ ଟେକ୍ନୋଲୋଜି ଏଟା ଦେଖିପାରୁଥିବେ। ଧାନ କଟା ମେସିନ୍ ମଧ୍ୟ ରହିଛି, ଛୋଟ ଧାନ କଟା ମେସିନ୍। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି। ତ ଏପଟେ ଦେଖନ୍ତୁ, ଏଠି ମଧ୍ୟ ଆହୁରି ବହୁତ ସାରା ମେସିନ୍ ରହିଛି। ଏସବୁ ଛୋଟ ଛୋଟ ମେସିନ୍ ଦେଖିପାରୁଥିବେ, ଟ୍ରାକ୍ଟର, ଛୋଟ ଟ୍ରାକ୍ଟର ସବୁ। ତ ଏଇଠି ଦେଖନ୍ତୁ, ସୁକୁନ ଇଲେକ୍ଟ୍ରିକ୍ ପାଖରୁ ତାଙ୍କର ଇଲେକ୍ଟ୍ରିକ୍ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଆମର ଜିନିଷ ରହିଛି। ଦେଖନ୍ତୁ, ସବୁଗୁଡ଼ିକ ଇଲେକ୍ଟ୍ରିକ୍ରେ ଚାଲିବ, ଯେଉଁଟା ସିଡ଼ିଂ ପାଖରୁ ଆପଣ ସଏଲିଂ ପ୍ରିପାରେସନ୍ ପାଖରୁ ଯାହା ବି ଆପଣ ଦରକାର, ସବୁ କିଛି ଆପଣ ମେସିନ୍ ପାଇଯିବେ। ଯେମିତି ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମେସିନ୍ ରହିଛି। ତ ଏପଟେ ମଧ୍ୟ ଆଉ କିଛି ମେସିନ୍ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମେସିନ୍ ରହିଛି। ଆଉ ଦେଖନ୍ତୁ, ଏସବୁ ସବସିଡ଼ିରେ ଆପଣଙ୍କୁ ମିଳିଯିବ। ତ ଲୋକମାନେ ସବୁ ବୁଝୁଛନ୍ତି ମଧ୍ୟ।
ବ୍ୟାଟେରୀ ନାଇଁ।
ଯୋଉଟା ଶୁଣ, କଷ୍ଟ ନାହିଁ, ତା ମଡେଲଟା ଇଏ କରିଦବ।
ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, ଭାରତ ଏଗ୍ରିକଲଚର ଇଣ୍ଡଷ୍ଟ୍ରି ତରଫରୁ ଏଇଟା ଯେଉଁ ଆମର ରହିଛି ମେସିନ୍ ଦେଖିପାରୁଥିବେ, ଯେଉଁଥିରେ ଧାନ ପିଟାଯାଏ। ତାପରେ ଏପଟେ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଯନ୍ତ୍ରପାତି ମେସିନ୍ ରହିଛି। ଏଇଟା ଦେଖନ୍ତୁ, ଭାରତ ବାଇଡିଗର ମଡ଼େଲ। ତ ଏଇଥିରେ ଆପଣ ପ୍ରାଇସ୍ ଦେଖିପାରୁଥିବେ, ଏମିତି କିଛି ରହିଛି। ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ, ଟ୍ରାକ୍ଟର ଚାଳିତ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେଉଁଟାକି ସିଡ୍ ପ୍ରିପାରେସନ୍ କମ୍ପାନୀ ତରଫରୁ, OUP ତରଫରୁ। ତ ଏଇସବୁ ଯନ୍ତ୍ରପାତି ଆପଣ ଦେଖିପାରୁଥିବେ, ଯେଉଁ ରହିଛି, ଆପଣ ଦେଖନ୍ତୁ ଏମିତି କିଛି। ତ ସେସବୁ ମଧ୍ୟ ଆପଣ କିଣିପାରିବେ। ବହୁତ ସାରା ନୂଆ ନୂଆ ଯନ୍ତ୍ରପାତି ରହିଛି, ଯେଉଁଠି ଆପଣ ଏଠି ଦେଖିପାରୁଥିବେ ବାଦାମୀ ଇଣ୍ଡଷ୍ଟ୍ରି ପାଖରୁ ଯେମିତି ତେଲ ପ୍ରିପାରେସନ୍ ହେଉଛି କେମିତି। ଦେଖନ୍ତୁ, ତେଲ ଏମିତି ଘଣା ହେଇକି ପ୍ରିପାରେସନ୍ ହେଉଛି। ଏଇପଟେ ଦେଖିପାରୁଥିବେ, ଏମିତି ପେଶିକି ହେଉଛି, ସେଠାରେ ମଧ୍ୟ ରହିଛି, ବିଭିନ୍ନ ମେସିନ୍ ରହିଛି। ତ ବାଦାମୀ ଇଣ୍ଡଷ୍ଟ୍ରି ତରଫରୁ ଏଠି ଆଉ ଗୋଟେ ମେସିନ୍ ରହିଛି, ଦେଖନ୍ତୁ, ବି ଫର୍ you enterprise ତରଫରୁ। ତ ଏଇ ମେସିନ୍ଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣ ଘରେ ଯେଉଁ ଲଗାଉଛନ୍ତି ପମ୍ପ, ତ ତା ପାଇଁ ମଧ୍ୟ ବିଭିନ୍ନ ଅଟୋମେଟେଡ଼ ଯେଉଁ ପମ୍ପ ରହିଛି ଦେଖନ୍ତୁ। ତା ସହିତ ବିଭିନ୍ନ ପ୍ରକାର ୱାସର ଇଣ୍ଡଷ୍ଟ୍ରି ତରଫରୁ ଦେଖିପାରୁଥିବେ, ବହୁତ ସାରା ଜିନିଷ ରହିଛି। ଲୋକମାନେ ମଧ୍ୟ ବୁଝୁଛନ୍ତି, ଦେଖୁଛନ୍ତି, ଏଇସବୁ ରହି। ତ ଦର୍ଶକ ବନ୍ଧୁ, ହୋଣ୍ଡା ଦ ପାୱାର ଡ୍ରିମ୍ ପାଖରେ ଏପଟେ ଏମିତି ଆପଣ ଦେଖିପାରୁଥିବେ, ସବୁ କିର୍ଲୋସ୍କର ମେସିନ୍ ସବୁ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ପାଣି ବହିବା ପାଇଁ। ତା ସହିତ ଏମିତି ଛୋଟ ଛୋଟ ଜେନେରେଟର ମଧ୍ୟ ରହିଛି, ଯେଉଁଟା ଦେଖନ୍ତୁ, ଛୋଟ ଜେନେରେଟର। ତ ଏମିତି କିଛି ଛୋଟ ଛୋଟ ଜେନେରେଟର ସବୁ ଦେଖିପାରୁଥିବେ। ତ ବହୁତ ସାରା ଜେନେରେଟର ରହିଛି, କିର୍ଲୋସ୍କର ମେସିନ୍ ସବୁ ରହିଛି। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତି ଛୋଟ ଜେନେରେଟର ଦେଖନ୍ତୁ। ଏମିତି ସବୁ ମେସିନ୍, ସବୁ ମେସିନ୍ ସହିତ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେମିତି ଆପଣ ଦେଖିପାରୁଥିବେ କାଟାକୁଟି ପାଇଁ, ଗଛ କାଟିବା ପାଇଁ ଦେଖିପାରୁଥିବେ, ଯେଉଁ ଅଟୋମେଟିକ୍ ବିଦ୍ୟୁତ ଚାଳିତ ଦେଖିପାରୁଥିବେ କଟର ସବୁ ରହିଛି। ଦେଖନ୍ତୁ, କଟର ସହିତ ବିଭିନ୍ନ ପ୍ରକାର ଡ୍ରିଲ୍ ମେସିନ୍। ତା ସହିତ ଆମର ଏପଟେ ଦେଖନ୍ତୁ, ଛୋଟ ଛୋଟ ଯେଉଁ କଣ୍ଟା ମାରିବା ପାଇଁ ସେସବୁ ମଧ୍ୟ ରହିଛି। ତାପରେ ଏପଟେ ଦେଖନ୍ତୁ, ଆପଣଙ୍କୁ ସଫା କରିବା ପାଇଁ ଏଇସବୁ ମେସିନ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏପଟେ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଯେଉଁ ଅଳିଆ ଆବର୍ଜନା ଉଠାଇବା ପାଇଁ ତାର ମେସିନ୍ ମଧ୍ୟ ରହିଛି ଅଟୋମେଟେଡ଼।
ତ ବହୁତ ସାରା ନୂଆ ନୂଆ ଜିନିଷ ଆସିଛି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଧାନ କଟା ମେସିନ୍, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇସବୁ ଧାନ କଟା ମେସିନ୍ ସବୁ ନୂଆ ନୂଆ କମ୍ପାନୀର, ଯେମିତି MW ଚାଓ 10, ତାର ମଧ୍ୟ ଏମିତି ଧାନ କଟା ମେସିନ୍ ଦେଖିପାରୁଥିବେ। ତ ଏଇସବୁ ଧାନ କଟା ମେସିନ୍ ଲୋକମାନେ କିଣୁଛନ୍ତି। ଦେଖନ୍ତୁ, ଏହାର ଚେନ୍ ବାଲା ଧାନ କଟା ମେସିନ୍ ପ୍ରକାର ଆମର ଛୋଟ ଛୋଟ ଯେଉଁ ମେସିନ୍ ଗୁଡ଼ା ରହିଛି, ପ୍ରାଇସ୍ ଏମିତି କିଛି ରହିଛି। ଦେଖନ୍ତୁ, ସବସିଡ଼ି ମଧ୍ୟ ଆପଣ ପାଇପାରିବେ। ତା ସହିତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏମିତି ମେସିନ୍ ସବୁ ରହିଛି। ତା ସହିତ ଏଠି ଦେଖନ୍ତୁ, ଆପଣଙ୍କୁ ଜେନେରେଟର ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଟା ଆପଣଙ୍କୁ ମୁଁ ଦେଖାଉଛି। ତ ଏଇ ଜେନେରେଟର, ଛୋଟ ଜେନେରେଟର ପାଖରୁ ବଡ଼ ଜେନେରେଟର ପାଖରୁ ଏସବୁ ଦେଖିପାରିବେ ଆପଣ। ଦେଖନ୍ତୁ, ତ ଏଇଟା ଗୋଟେ ଦେଖିପାରୁଥିବେ, ଏଠି ତାଙ୍କର ଡେମୋ ମଧ୍ୟ ଦେଖାଉଛନ୍ତି। ଡେମୋ ମଧ୍ୟ ଆପଣ ଦେଖିପାରିବେ ତାଙ୍କ ତରଫରୁ। ତ ଏଇସବୁ ଜିନିଷ ମଧ୍ୟ ଆପଣ ଦେଖିକି ବୁଝିକି ଘରକୁ କିଣି ନେଇପାରିବେ। ଏବେ ଯେଉଁ ଆମର ନୂଆ ପ୍ରୋସେସ୍ ଆସିଛି, ଅଟୋମେଟେଡ଼ ପ୍ରୋସେସ୍, ସେଇ ଅନୁସାରେ ଆପଣ ଚାଷ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା, ଆଗକୁ ଆଉ କ'ଣ ସବୁ ରହିଛି। ତ ଏଇଠି ଦେଖନ୍ତୁ, ଆମର ୱାର୍ଲଡ IP day celebration ତରଫରୁ, ତାଙ୍କ ତରଫରୁ ମଧ୍ୟ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ସିଏ ମଧ୍ୟ ଏଠି ଡିସ୍କସ୍ କରୁଛନ୍ତି। ଦେଖନ୍ତୁ, ଫରେନ୍ରୁ ଆସିଛନ୍ତି ତାଙ୍କର କମ୍ପାନୀ, ଯେଉଁଟା ଆପଣ ଦେଖିପାରୁଥିବେ। ସେ ତାଙ୍କ ସହିତ ଡିସ୍କସ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ, ପରଫେକ୍ଟ। ଏଇଠି ତାଙ୍କର ଦେଖନ୍ତୁ, ମେସିନ୍ କେମିତି ତାଙ୍କର କାମ କରୁଛି ଦେଖିପାରୁଥିବେ, ସେ ଚଲେଇକି ମଧ୍ୟ ଦେଖାଉଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ପୁରା ମେସିନ୍ ସବୁ ଆପଣ ଦେଖିପାରୁଥିବେ। ଧାନ କଟା ମେସିନ୍ ପାଖରୁ ବିଭିନ୍ନ ପ୍ରକାର ଛୋଟ ପାୱାର ଟିଲର ପାଖରୁ ଡ୍ରୋନ୍ ମଧ୍ୟ ରହିଛି, ଯେଉଁଠି ବଡ଼ ବଡ଼ ଆମର ଜମି ସବୁ ରହିଛି ଛିଞ୍ଚନ କରିବା ପାଇଁ ଆମର, ସେସବୁରେ ଆପଣ ଦେଖିପାରୁଥିବେ। ଯେଉଁ ଆମର ସ୍ପ୍ରେ କରାଯାଏ ଔଷଧ, ତା ପାଇଁ ଡ୍ରୋନ୍ ମଧ୍ୟ ରହିଛି। ଆପଣ ସେସବୁ ମଧ୍ୟ ଦେଖିପାରିବେ, ବୁଝିପାରିବେ ଆଉ କିଣିକି ନେଇପାରିବେ ମଧ୍ୟ। ତ ଦର୍ଶକ ବନ୍ଧୁ, ଏଇ ସାଇଡ଼୍ରେ ରହିଲା ଆମର ରେଜିଷ୍ଟ୍ରେସନ୍, ଦେଖିପାରୁଥିବେ ଲୋକମାନେ ସମସ୍ତେ ରେଜିଷ୍ଟର କରୁଛନ୍ତି। ତ ଏ ସାଇଡ଼୍ରେ ମଧ୍ୟ ବହୁତ ସାରା ସୋକେସ୍ ହେଉଛି, ଯେଉଁଠି ଆପଣ ଦେଖିପାରୁଥିବେ ସୋନାଲିକା ଯେଉଁ ଜିତିବାର ଦମ୍, ଦେଖିପାରୁଥିବେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ରହିଛି। ତାଙ୍କ ତରଫରୁ ମଧ୍ୟ ଟ୍ରାକ୍ଟର ଆସିଛି। ଟ୍ରାକ୍ଟର ସହିତ ଏମିତି ପ୍ୟାଡ଼ି ଥ୍ରେସର ଦେଖିପାରୁଥିବେ, ଧାନ ଯେଉଁ ଆମର ପିଟାଯାଏ ସେସବୁ ମେସିନ୍ ମଧ୍ୟ ଆପଣ ଦେଖିପାରିବେ। ଟ୍ରାକ୍ଟର ଦେଖନ୍ତୁ, ବହୁତ ସାରା ଟ୍ରାକ୍ଟର ବିଭିନ୍ନ ଇଏରେ ରହିଛି। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ ଚପର ଯାଉଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ମେସିନ୍ ଦେଖିପାରୁଥିବେ, ସଲ୍ଟ ବାଇ OIC। ତ ଏପଟେ ମଧ୍ୟ ଆହୁରି ବହୁତ ସାରା ମେସିନ୍ ଅଛି, କ'ଣ ରହିଛି ଦେଖିବା ଚାଲନ୍ତୁ। ତ ସବୁଗୁଡ଼ିକ ସୋକେସ୍ କରାଯାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମୁଁ ଦେଖୁଛି ଧରତୀ ମିତ୍ର ତରଫରୁ। ଦେଖନ୍ତୁ, ଇଏ ମଧ୍ୟ ବିଭିନ୍ନ ପ୍ରକାର ଦେଖିପାରୁଥିବେ, ଧାନ ଯେଉଁ ପିଟାଯାଏ ଡାଇରେକ୍ଟଲି ମେସିନ୍। ୟାକୁ କେଉଁ ମେସିନ୍ କୁହନ୍ତି ଗାଁରେ, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ମେସିନ୍ ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ତ ଭିତରେ ମଧ୍ୟ ବହୁତ ସାରା ମେସିନ୍ ରହିଛି, ମୁଁ ଗୋଟେ ଗୋଟେ କରି ଦେଖେଇବି ଆପଣଙ୍କୁ। ତ ସବୁ ସୋକେସ୍ କରାଯାଉଛି। ଆପଣ ଏ ଜାଗାରେ ଦେଖିପାରୁଥିବେ ଟ୍ରାକ୍ଟର ରହିଛି ନାଭର। ତାପରେ ଦେଖନ୍ତୁ କୁବେଟା, ଯେଉଁଟାକି ସବୁଠୁ ବହୁତ ବଡ଼ କମ୍ପାନୀ, ଆପଣମାନେ ସମସ୍ତେ ଜାଣିଥିବେ। କୁବେଟାର ଯେଉଁ ଆମର ଧାନ କଟା ମେସିନ୍ ସବୁ ଥାଏ, ତାର କୁବେଟାର ଛୋଟ ଟ୍ରାକ୍ଟର ମଧ୍ୟ ରହିଛି। ବଡ଼ ଟ୍ରାକ୍ଟର ପାଖରୁ ଛୋଟ ଟ୍ରାକ୍ଟର ମଧ୍ୟ ରହିଛି। ଦେଖନ୍ତୁ, ଏଇଟା କୁବେଟାର ଦେଖନ୍ତୁ ଛୋଟ ଟ୍ରାକ୍ଟର, ତା ପଛରେ ମଧ୍ୟ ଦେଖନ୍ତୁ ଇଏ ଲାଗିଛି, ଯେଉଁଠି ଆପଣଙ୍କୁ ଆଉ ଯେଉଁ ଛୋଟ ଛୋଟ ରହିଛି ସେସବୁ କିଣିବା ପାଇଁ ପଡ଼ିବ ନାହିଁ। ତ ଏପଟେ ମଧ୍ୟ ଦେଖନ୍ତୁ ଟ୍ରାକ୍ଟର ସବୁ ରହିଛି। ତା ସହିତ ଏଇଟା ଆଉ ଗୋଟେ ଛୋଟ ଦେଖିପାରୁଥିବେ ମେସିନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା କ'ଣ କରେ, ସବୁ ଡିଟେଲ୍ସ ମଧ୍ୟ ଲେଖାହେଇଛି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି କୁବେଟା, ଦେଖିପାରୁଥିବେ କୁବେଟା କମ୍ପାନୀର ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣମାନେ ଏଇ ସବୁ କୁବେଟାର ଦେଖିପାରୁଥିବେ, କୁବେଟା ଯେଉଁ ଧାନ କଟାଯାଏ। ତାପରେ ଏପଟେ ଦେଖନ୍ତୁ ଟ୍ରିସ୍ପାନର ମଧ୍ୟ ଦେଖିପାରୁଥିବେ, ଟ୍ରିସ୍ପାନର ଆପଣଙ୍କୁ ଦେଖିବା ପାଇଁ ମିଳିବ।
ସମସ୍ତେ ଡିପେଣ୍ଡ କରୁଛନ୍ତି। ସେଇ ଡିପେଣ୍ଡ ଅନୁସାରେ ଲୋକ ତଳି ରୋଇବା ପାଇଁ ତାଙ୍କୁ ବହୁତ ପ୍ରୋବ୍ଲେମ ହୁଏ।
ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆହୁରି ବହୁତ ସାରା ଜିନିଷ ରହିଛି, ଯେଉଁଟା ଆପଣ ତଳି ରୋଇବା ପାଇଁ ସେସବୁ ମଧ୍ୟ ରହିଛି।
ଯାହା ଫଳରେ ମୋ ରିକ୍ୱେଷ୍ଟ ଆମ କମ୍ପାନୀଙ୍କ ରିକ୍ୱେଷ୍ଟରେ ତାଙ୍କ
ତ ତଳି କ'ଣ ରୋଇବା ପାଇଁ କ'ଣ ରହିଛି ଦେଖିବା ଚାଲନ୍ତୁ।
ବାହାରିଛି, କିନ୍ତୁ
ତ ଏପଟେ ଦେଖନ୍ତୁ, ଦେଖାଉଛନ୍ତି ତଳି ରୋଇବା ପାଇଁ।
ରୋଗ ବିଭିନ୍ନ ପ୍ରକାର ମାନେ ରୋଗ ପୋକ କମ ହେବ ଏବଂ ଅଳ୍ପ ସମୟ ଭିତରେ ବହୁତ କିଛି କାମ ହେଇଯିବ।
ତ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ ୟାମାର ଦେଖିପାରୁଥିବେ, ଏଠି ମଧ୍ୟ ଧାନ କଟା ମେସିନ୍ ରହିଛି। ତା ସହିତ ତଳି ରୁଆ ମେସିନ୍ ଦେଖିପାରୁଥିବେ, ଏଇ ତଳି ରୁଆ ମେସିନ୍ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଏପଟେ ଦେଖନ୍ତୁ ରାଜ ଟ୍ରେଡର ମଧ୍ୟ ଗୋଟେ ଲଭ୍ ଯେଉଁ ଦେଖିପାରୁଥିବେ, ଏଇସବୁ ଧାନ କଟା ମେସିନ୍ ଆପଣ ଆଗରୁ ମଧ୍ୟ ଦେଖିଥିବେ। ତ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ ଟ୍ରାକ୍ଟର ମଧ୍ୟ ଦେଖିବା ପାଇଁ ମିଳିବ, ବହୁତ ସାରା ଟ୍ରାକ୍ଟର ରହିଛି। ଟ୍ରାକ୍ଟର ସହିତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ କିଛି ଧାନ କଟା ମେସିନ୍ ରହିଛି, ବିଭିନ୍ନ କମ୍ପାନୀର ଧାନ କଟା ମେସିନ୍ ଆପଣ ଦେଖିପାରିବେ। ତା ସହିତ ଧାନ କଟା ଦେଖିପାରୁଥିବେ ଛୋଟ ମେସିନ୍ ମଧ୍ୟ ରହିଛି। ଦେଖନ୍ତୁ ଏଇ ତଳି ରୁଆ ମେସିନ୍। ତାପରେ ଏପଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଏକ୍ସଟ୍ରା ପାଉଡ଼ର ଦେଖିପାରୁଥିବେ, ଏକ୍ସଟ୍ରା ପାୱାରର ଦେଖିପାରୁଥିବେ, ଏଠି ମଧ୍ୟ ଆଉ କିଛି ମେସିନ୍। ତ।
ତ ଏଇଟା ଗୋଟେ ୟୁନିକ୍ ମେସିନ୍, ଧାନ କଟା ମେସିନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ କଟା ମେସିନ୍, ଆପଣଙ୍କୁ ମୁଁ ଦେଖାଉଛି। ତ ଏଠି ମଧ୍ୟ ଦେଖନ୍ତୁ, ଆପଣଙ୍କୁ ସବୁ ଟ୍ରେନିଂ ଦିଆଯିବ, ଆପଣ ସେସବୁ ମଧ୍ୟ ଦେଖିପାରୁଥିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, କୃଷି ଓଡ଼ିଶା ଏକ୍ଜିବିସନ୍ ହଲ୍। ତ ସେପଟେ ଏ ହଲ୍ ଅଛି, ଏପଟେ ବି ହଲ୍ ଅଛି। ତ ଏବେ ଚାଲନ୍ତୁ ବି ହଲ୍କୁ ଯିବା। ଏପଟେ ଏଣ୍ଟ୍ରି ରହିଛି, ତ ଭିତରକୁ ଯିବା, କ'ଣ ରହିଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ତ ଭିତରେ ଦେଖିପାରୁଥିବେ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ କେମିତି ଆମର ଚାଷ କରାଯାଏ ସବୁ ଘରେ ଦେଖିପାରୁଥିବେ। ସବୁଜ ଛାୟା ଗୃହ, ପ୍ରବେଶୀ ଗୃହ, କୃଷି କ୍ଷେତ୍ର ବନୀକରଣ, ପୁରା କେତେ ସୁନ୍ଦର ଭାବରେ ଏଠି ଦର୍ଶାଯାଇଛି। ଲେମ୍ବୁ ଚାଷ ପାଖରୁ ମିଶ୍ରିତ ଫଳ ଚାଷ, ଆଦିବନ୍ଧ, ସୋପାନ ପ୍ରଣାଳୀ ଚାଷ, ପୋଡ଼ୁ ଚାଷ, ବିଭିନ୍ନ ପ୍ରକାର ଯାହା ବି ଚାଷ ଥାଏ, କେମିତି ଆପଣ ଡ୍ରେନେଜ୍ କରିବେ। ତ ତାପରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ମଧ୍ୟ କୃଷି କୃଷକ ତରଫରୁ ଧାଡ଼ି ରୁଆ, ଯେଉଁ ଆମର ଏବେ ଧାଡ଼ି ରୁଆ ଚାଲୁଛି, ସମସ୍ତେ ପ୍ରାୟ ଧାଡ଼ି ରୁଆ କରୁଛନ୍ତି। ସଘନ ପଦ୍ଧତି ଦେଖନ୍ତୁ, ସଘନ ପଦ୍ଧତି, ଜୈବିକ ସାର ଉତ୍ପାଦନ କେମିତି କରାଯାଏ। ତାପରେ ଆମ ଅଙ୍ଗନବାଡ଼ି କେନ୍ଦ୍ର, କୃଷି ଯନ୍ତ୍ରପାତି କେନ୍ଦ୍ର, ଚାଷୀ ଉତ୍ପାଦନ ସଂସ୍ଥା, ସବୁ କିଛି ଆପଣ ଏଠି ଦେଖିପାରିବେ। କେତେ ସୁନ୍ଦର ଭାବରେ କରାଯାଇଛି ମଧ୍ୟ ଦର୍ଶାଯାଇଛି ସବୁ କିଛି। ତା ସହିତ ସେସବୁରୁ ଯେଉଁ ପ୍ରସ୍ତୁତ ଜିନିଷ ଗୁଡ଼ିକ ଆପଣ ଦେଖିପାରୁଥିବେ। ଆମର କାନ୍ଦ୍ରା ବାଟି ପାଖରୁ, ଦେଶୀ କଦା ପାଖରୁ, ଲୁଟି ରଙ୍ଗେଲି ପାଖରୁ ଦେଖିପାରୁଥିବେ। ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ମଧ୍ୟ ଜାଣିନୁ। ତ ମିଲେଟ୍ ଶକ୍ତିର ମଧ୍ୟ ଷ୍ଟଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠି ମିଲେଟ୍ର ସବୁ କିଛି, ରାଗୁ ସାତୁ ପାଖରୁ ସବୁ କିଛି ଜିନିଷ ଆପଣଙ୍କୁ ମିଳିଯିବ। ତା ସହିତ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ମକା ମିଶନ, ତ ମକା ମିଶନରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମକା ଚାଷ କେମିତି ଆପଣ କରିବେ, ତାର ପ୍ରଣାଳୀ ବିଷୟରେ ଏଠି ଦର୍ଶାଯାଇଛି। ଏଠି ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ କରାଯାଇଛି। ତାପରେ ଏ ସାଇଡ଼ରେ ଦେଖିପାରୁଥିବେ, ଆନ୍ତର୍ଜାତିକ ଧାନ ଗବେଷଣା କେମିତି ଆମର ଶସ୍ୟର ବିଭିନ୍ନ ପ୍ରଣାଳୀ ରହିଛି, କେଉଁ ଧାନ ବେଶୀ ଫଳିବ, କେଉଁ ଧାନ କମ୍ ଫଳିବ, ସବୁ ଦେଖିପାରୁଥିବେ। ତାର କେରା ମଧ୍ୟ ରହିଛି। ତ ଏମିତି ଧାନ କେମିତି ଆପଣ ଉତ୍ପାଦନ କରିକି ତାକୁ ବିକିପାରିବେ। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଚାଷ ଦେଖିବେ, ଯେମିତି ଆମର ନଡ଼ିଆ ଗଛ ଚାଷ। ତାପରେ ଏପଟେ ଦେଖନ୍ତୁ, ଆମର ବହୁତ ସାରା ଚାଷ, ଗୋଦାମ ଘର, କାଜୁ ଚାଷ କେମିତି ହୁଏ। ଖୋର୍ଦ୍ଧାର ସବୁଠୁ କାଜୁ ଚାଷ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ହୁଏ। ତାପରେ ଏପଟେ ଦେଖନ୍ତୁ, କାଜୁ ଗଛ ଗୁଡ଼ିକ ଆପଣ ଦେଖିପାରୁଥିବେ କେମିତି ଲାଗିଛି, ବିଭିନ୍ନ ଭେରାଇଟିର କାଜୁ ରହିଛି। ଏଇଠି ଦେଖନ୍ତୁ, ଆମର ଷ୍ଟ୍ରବେରୀ ଚାଷ, ତ୍ରିବେଣୀ ମହିଳା କୃଷି ସଂଗଠନ ତରଫରୁ ଶିମିଳିପାଳରୁ, ଯେଉଁଟାକି ବାହାରେ ପୂର୍ବରୁ ହେଉଥିଲା, ଏବେ କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଷ୍ଟ୍ରବେରୀ ଉତ୍ପାଦନ ହେଉଛି। ଏପଟେ ଦେଖନ୍ତୁ, ଛତୁ ଚାଷ ମଧ୍ୟ, ବଟନ ଛତୁ ଚାଷ। ଏଇଠି କେମିତି ଛତୁ ଚାଷ ଆପଣ ଘରେ ମଧ୍ୟ କରିପାରିବେ, ସେସବୁ ଲେଖା ହେଇଛି। ଝିଙ୍ଗିରି ଛତୁ, ପାଳ ଛତୁ, ତାପରେ ବିଭିନ୍ନ ପ୍ରକାର ଛତୁ ଦେଖିପାରୁଥିବେ, ପ୍ୟାକେଟରେ ମଧ୍ୟ ରହିଛି। ଛତୁ ସହିତ ବିଭିନ୍ନ ପ୍ରକାର ଲଙ୍କା ଗଛ, ପନିପରିବା ଚାଷ, ଆଉ କୋବି, ଫୁଲକୋବି, ବନ୍ଧାକୋବି, ମଖି, ସେସବୁ ମଧ୍ୟ ଆପଣ ଦେଖିପାରିବେ। ତାପରେ ଏପଟେ ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରକାର ଦେଖିପାରୁଥିବେ ଚାଷ ରହୁଛି। ଦେଖନ୍ତୁ, ସତେଜ ଫଳ ଗୁଚ୍ଛ, ତାପରେ ମାଧ୍ୟମିକ ଚାରା। ତାପରେ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ କେମିତି ଚାଷ ପ୍ରଣାଳୀ କରାଯିବ ସେସବୁ ଦର୍ଶାଯାଇଛି। ତା ସହିତ ଏପଟେ ଦେଖନ୍ତୁ, ପଇଡ଼ର ଚାଷ କେମିତି ଆପଣ କରିବେ ତାର ମଧ୍ୟ ଗୋଟେ ଷ୍ଟଲ୍ ଲାଗିଛି। ନଡ଼ିଆ ତେଲ ମଧ୍ୟ କେମିତି ମାରିବେ, ତାପରେ ସେଇଥିରୁ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ବନେଇକି ଆପଣ ବିକ୍ରି କରିପାରିବେ, ଯେଉଁଟାକି କେରଳାରୁ ଆସିଛନ୍ତି। ତ ବହୁତ ସାରା ଷ୍ଟଲ୍ ବସିଛି। ମୁଁ ପ୍ରାୟ କିଛି ଷ୍ଟଲ୍ ବୁଲିକି ଦେଖେଇ ଦେଉଛି। ଫୁଲ ଚାଷ ଏବେ ସବୁଠୁ ଲାଭଦାୟକ ଚାଷ ହେଉଛି ଫୁଲ ଚାଷ। ବହୁତ ଜଣ ଭାବନ୍ତି ଫୁଲ ଚାଷରୁ କ'ଣ ଲାଭ ମିଳିବ, ବଟ୍ ଫୁଲ ବିକିକି ଲୋକମାନେ ଲାଭବାନ ମଧ୍ୟ ହେଉଛନ୍ତି। ତ ଏଇସବୁ ଫୁଲ ଚାଷ ମଧ୍ୟ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ବିଭିନ୍ନ ସ୍କୁଲ କଲେଜ ତରଫରୁ ଆସିଛନ୍ତି, ଯେମିତି ଆପଣ ଦେଖିପାରୁଥିବେ ସୋଆ ୟୁନିଭର୍ସିଟି ଯେଉଁ ଆମର ରହିଛି, ତାଙ୍କ ତରଫରୁ ମଧ୍ୟ ଆସିଛନ୍ତି। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ଦେଖିପାରୁଥିବେ ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଆସିଛନ୍ତି, ଯେଉଁଠି ବିଭିନ୍ନ ପ୍ରକାର ଦେଖିପାରୁଥିବେ ଫୁଲ ଗଛ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଫୁଲ ସହିତ ଖତ, ତାପରେ ବହୁତ ସାରା ଜିନିଷ ଆପଣ ଦେଖିବା ପାଇଁ ପାଇବେ। ତ ଏଇସବୁ ଜିନିଷ ମଧ୍ୟ ଆପଣ କିଣିକି ନେଇପାରିବେ, ଯେଉଁଟା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଗଛ ସବୁ ରହିଛି, ଯେଉଁଟା ଆପଣ ଦେଖନ୍ତୁ ମୋ ସମ୍ମୁଖରେ ମଧ୍ୟ ରହିଛି। ତା ସହିତ ଏପଟେ ଦେଖନ୍ତୁ, ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ଆସିଛନ୍ତି, ଯେଉଁଟାକି କଟକରେ। ତ ତାଙ୍କ ତରଫରୁ ମଧ୍ୟ କେମିତି କ'ଣ ଚାଷ ହୁଏ, ଯେଉଁ ତାଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ, କୃଷି ଡିପାର୍ଟମେଣ୍ଟର ସେଇ ଯେଉଁ ଏମ୍ପ୍ଲୟି ମାନେ ଆସିଛନ୍ତି। ଦେଖନ୍ତୁ, ଛତୁ ଚାଷ କେମିତି ହେଇଛି ସେଇଟା ମଧ୍ୟ ଦର୍ଶାଇଛନ୍ତି। ତ ଏଇଠି ଦେଖନ୍ତୁ, ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି ତରଫରୁ ଯେଉଁଠି ବିଭିନ୍ନ ପ୍ରକାର କୋବି ଦେଖିପାରୁଥିବେ, କୋବି ପାଖରୁ ଏମିତି ଆମର ଦେଖିପାରୁଥିବେ ଆମର କ୍ୟାପ୍ସିକମ୍ ବିଭିନ୍ନ ପ୍ରକାର ହଳଦିଆ, ନାଲି।
ଆପଣ ମହୁ ଚାଷ ଏମିତି ମଧ୍ୟ କରିପାରିବେ, ଯେଉଁଠି ଆପଣ ଦେଖନ୍ତୁ ଫୁଲ ଚାଷ ସହିତ ମହୁ ଚାଷ କରିପାରିବେ। ତା ସହିତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ବିଭିନ୍ନ ଆଇଟମ୍ ରହିଛି, ଯେଉଁଟା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବିଭିନ୍ନ କୋଳି ପାଖରୁ, ଆଳୁ ପାଖରୁ, ଲେମ୍ବୁ ପାଖରୁ, ଏଇଟା ଗୋଟେ ଅଲଗା ପ୍ରଜାତିର ଗୋଟେ ଫଳ ଦେଖିପାରୁଥିବେ, ଆଙ୍ଗୁଳିଆ ଲେମ୍ବୁ ଦେଖିପାରୁଥିବେ, ଆଙ୍ଗୁଳି ଭଳିଆ ରହିଛି। ତ ପ୍ରଥମ ଥର ପାଇଁ ମୁଁ ଦେଖୁଛି। ଏପଟେ ଦେଖନ୍ତୁ କୋରାପୁଟ କଫି, କୋରାପୁଟ କଫି ନାଉ ଦେଖିପାରୁଥିବେ କେତେ ବଡ଼। ତା ସହିତ ଗୋଟେ କୁକୁଡ଼ା ମଧ୍ୟ ରହିଛି। ତ ଏସବୁ ଜିନିଷ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଏପଟେ ଦେଖନ୍ତୁ, ଏପଟେ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ତରଫରୁ ଆସିଛନ୍ତି। ବିଭିନ୍ନ ପ୍ରକାର ବାଇଗଣ ପାଖରୁ, ଟମାଟୋ ପାଖରୁ, ପୋଟଳ, ଆମର ଯାହା ବି ପରିବା ଥାଏ ତାର ସିଡ୍ସ ମଧ୍ୟ ଆପଣ ନେଇପାରିବେ। ଫୁଲ ଗଛ ମଧ୍ୟ ସବୁ ରହିଛି। ଦେଖନ୍ତୁ, ଆମ୍ବ ଗଛ, ଟମାଟୋ, ଫୁଲ। ଏଇଠି ଦେଖନ୍ତୁ ସିଡ୍ ପ୍ରୋସେସ୍ ପ୍ଲାଣ୍ଟ କେମିତି ଥାଏ। ତ କୃଷି ଓଡ଼ିଶା ସେବକ ତରଫରୁ ବିଭିନ୍ନ ପ୍ରକାର ଦେଖିପାରୁଥିବେ ସିଡ୍ସ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଧାନର ବିଭିନ୍ନ ପ୍ରକାର ସିଡ୍ସ ଆପଣ ଦେଖିବା ପାଇଁ ପାଇବେ। ତା ସହିତ ଧାନ ସହିତ ବିଭିନ୍ନ ଅଲଗା ପ୍ରଜାତିର ସିଡ୍ ସବୁ ରହିଛି, ଯେଉଁଟା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବିରି ପାଖରୁ, କୋଳଥ ପାଖରୁ, ଧାନର ଏତେ ସାରା ସିଡ୍ ସବୁ ଲେଖା ହେଇଛି। ପୂଜା ଧାନ, ଶାରଳା ଧାନ, ଗଜପତି ଧାନ, ସ୍ୱର୍ଣ୍ଣ ଧାନ, ସବୁ ପ୍ରକାର ଧାନ ଆପଣ ଦେଖିବା ପାଇଁ ପାଇବେ। ଏପଟେ କଳା ଜିରା ଧାନ, ତ ଏସବୁ କଳା ଜିରା ଧାନ ମଧ୍ୟ, ବାଦାମ ପାଖରୁ ସବୁ କିଛି ଜିନିଷ ରହିଛି। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି ସେସବୁ ଦେଖିବା। ଆନ୍ତର୍ଜାତିକ ସୁସ୍ଥାଞ୍ଚଳ ଯେଉଁ ରହିଛି, ତାଙ୍କ ତରଫରୁ ମଧ୍ୟ ଗୋଟେ ଷ୍ଟଲ୍ ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ। ଏଠି ବିହନ ବର୍ଗୀକରଣ ଯନ୍ତ୍ର ଦେଖନ୍ତୁ କେମିତି ବିହନ। ତ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ବଳଭଦ୍ରର ଦୈନିକ ଚାଷ ମିଶନ ଅମୃତ ଅନ୍ନ, ଯେଉଁଠି ଆପଣ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ବହୁତ ସୁନ୍ଦର ବାଲିରେ କରାଯାଇଛି। ପୁରା ଆମର ଶ୍ରୀମନ୍ଦିରକୁ ରିପ୍ରେଜେଣ୍ଟ କରାଯାଇଛି। କେତେ ସୁନ୍ଦର ଇକୋ ବିଲ୍ଡିଂ କରାଯାଇଛି। ତାପରେ ମନ୍ଦିର ରହିଛି କପିଳାସ ଟେମ୍ପୁଲ। ତ ତାଙ୍କ ଢେଙ୍କାନାଳରୁ ଆସିଛନ୍ତି। ଏକ୍ସପୋର୍ଟ ଫ୍ୟାସିଲିଟି ପ୍ରୋସେସିଂ ମଧ୍ୟ ଆପଣ ଏକ୍ସପୋର୍ଟ କରୁଛନ୍ତି ଯେଉଁମାନେ ବି। ତ ଏମିତି କିଛି ରହିଛି ପ୍ରୋସେସ୍, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ତାପରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ କୋରାପୁଟ ତରଫରୁ ଆସିଛନ୍ତି, ଯେଉଁଠି ବହୁତ ସୁନ୍ଦର କୋରାପୁଟର ଆମର କେମିତି ପ୍ରଣାଳୀରେ ଚାଷ ହୁଏ ଦେଖନ୍ତୁ। ପାହାଡ଼ କୋରାପୁଟ ଆପଣ ସମସ୍ତେ ଜାଣିଥିବେ। ତ ପାହାଡ଼ରେ କେଉଁ ପ୍ରୋସେସରେ ଚାଷ ହୁଏ, ଗୋଟେ ସୋପାନ ପ୍ରୋସେସରେ ଚାଷ ହୁଏ। ବିଭିନ୍ନ ପ୍ରକାର ଘର ରହିଛି ତଳ ଦେଶରେ, ସେସବୁ ମଧ୍ୟ ଦେଖିପାରୁଥିବେ। ବ୍ରହ୍ମାସ୍ତ୍ର ପାଖରୁ, ଜୀବାମୃତ ପାଖରୁ, ହାଣ୍ଡିଗଡ଼ ପାଖରୁ, ତ ବିଭିନ୍ନ ପ୍ରକାର ଏମିତି ଦେଖିପାରୁଥିବେ ଧାନର ମଞ୍ଜି ସବୁ ରହିଛି। ଦର୍ଶକ ବନ୍ଧୁ, ସେଇଠି ସରିଲା ପରେ ମୁଁ ଆସିଥିଲି ଆଉ ଗୋଟେ ଆମର ଯେଉଁ ରହିଛି ଏକ୍ଜିବିସନ୍ ହଲ୍, ତା ଭିତରକୁ, ଯେଉଁଟା ଆପଣ ଦେଖିପାରୁଥିବେ ଏଇଠି ରହିଛି ଏକ୍ଜିବିସନ୍ ସି ହଲ୍। ତ ଏକ୍ଜିବିସନ୍ ସି ହଲ୍କୁ ଯିବା, ଭିତରେ କ'ଣ ରହିଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ଦର୍ଶକ ବନ୍ଧୁ, ଏକ୍ଜିବିସନ୍ ସି ହଲ୍ରେ ଏମିତି କିଛି ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ। ଆମର ଆତ୍ମା ଖୋର୍ଦ୍ଧା ଦେଖିପାରୁଥିବେ। ତ ଆତ୍ମା ଖୋର୍ଦ୍ଧା ତରଫରୁ ଆପଣ ଦେଖିପାରୁଥିବେ ଝୋଟ ଯେଉଁ ଚାଷ ହୁଏ, ଝୋଟ ଚାଷ କେମିତି ହୁଏ ସେଇଟା ମଧ୍ୟ ଏଠି ଦର୍ଶାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି ତାଙ୍କ ପ୍ରୋସେସ୍ରେ ହୁଏ, ସେଇଟା ମଧ୍ୟ ଆପଣ ଏଠି ଦେଖିପାରିବେ। ବିଭିନ୍ନ ପ୍ରକାର ସୀମା ଆଗ୍ରୋ ଫୁଡ଼୍ସ ଇଣ୍ଡଷ୍ଟ୍ରି ତରଫରୁ ଦେଖନ୍ତୁ ଯେମିତି ବହୁତ ସାରା କେମିତି ତାଙ୍କର ସବୁ ବନା ହୁଏ ଝୋଟରୁ ବିଭିନ୍ନ ପ୍ରକାର ପ୍ରୋସେସ୍। ତାପରେ ଏପଟେ ଦେଖନ୍ତୁ, ଅନ୍ତର୍ଭୁକ୍ତୀକରଣ ମାଧ୍ୟମରେ ସହରାଞ୍ଚଳ କୃଷି, ଯେଉଁଠି ଆପଣ ଦେଖିପାରୁଥିବେ ଗ୍ରାମ ତାମିଲ ଶିବିର ତରଫରୁ ବହୁତ ସୁନ୍ଦର ଭାବରେ କେମିତି ଆପଣ ଚାଷ କରିବାକୁ ପଡ଼ିବ, ତାକୁ ଏଠି ମଧ୍ୟ ଦର୍ଶାହେଇଛି। ଦକ୍ଷିଣ ଛେଳି, ତାରାତାରିଣୀ ମନ୍ଦିର, ପୁରୁଷୋତ୍ତମପୁର ଦେଖିପାରୁଥିବେ। ତ ସେପଟେ ମଧ୍ୟ ଆପଣ ଦେଖନ୍ତୁ କେତେ ସାରା ଜିନିଷକୁ ଏଠି କରାଯାଇଛି, ବହୁତ ସୁନ୍ଦର ଭାବରେ ଦର୍ଶାଯାଇଛି। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ସୂଚୀ କରାଯାଇଛି, ଯେଉଁଠି ଅମୃତ ଅନ୍ନ ଯୋଜନା, ଉଚ୍ଚ ମୂଲ୍ୟଯୁକ୍ତ ଫସଲ। ଦେଖନ୍ତୁ ବଢ଼ିଆ ସୁନ୍ଦର କରାଯାଇଛି। ସେଲ୍ଫି ପଏଣ୍ଟ, ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି। ତାପରେ ଏପଟେ ଦେଖନ୍ତୁ ଆମର ପ୍ରକଳ୍ପ ନିର୍ଦ୍ଦେଶକ ଆତ୍ମା ପୁରୀ, ଯେଉଁଠି ଆପଣ ଦେଖନ୍ତୁ ଟଙ୍କ ଅମୃତ ପାଣି ପାଖରୁ ଆମର ଦଶପର୍ଣ୍ଣା ପାଖରୁ ବହୁତ ସାରା ଆଇଟମ୍ ରହିଛି। ଏପଟେ ମଧ୍ୟ ଦେଖନ୍ତୁ ଚିଲିକା ଖଲିକୋଟରୁ ଆସିଛନ୍ତି, ଯେଉଁଠି ବର୍ମ ରେଙ୍ଗୁଲିର ବିଭିନ୍ନ ପ୍ରକାର ତରା, ଦୁଇରାଙ୍ଗିଣୀ, ମାଣ୍ଡିଆ, କୋଳଥ, କଳା ରୋହିରି ସବୁ ପ୍ରକାର ସିଡ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବିନ୍ସ ମଧ୍ୟ ଦେଖିବା ପାଇଁ ମିଳିବ। ତାଳ ଚେଲ ଆନନ୍ଦ ବଜାରରେ ଯାହା ସବୁ ବିକ୍ରି ହୁଏ ସେସବୁ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ନୃସିଂହନାଥରୁ ଶ୍ରୀଜୀଉଙ୍କ ମନ୍ଦିର ତରଫରୁ ଦେଖିପାରୁଥିବେ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ସାରା ଜିନିଷ ଅଛି, ଲାଠି, ଗଦା, ତଳି। ଏପଟେ ଦେଖନ୍ତୁ ଆମର କଳା ଲାଲ ଗିରି। ତାପରେ ଏପଟେ ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଟାକି ଆମେ ମଧ୍ୟ ଜାଣିନୁ। ତ ଆପଣମାନେ ମଧ୍ୟ ଜାଣିଥିବେ କେମିତି ଚାଷ ହୁଏ, ତାକୁ ଦର୍ଶାଯାଇଛି। ମୟୂରଭଞ୍ଜର ଆପଣ ଏଠି ମଧ୍ୟ କୃଷି ମଡ଼େଲ ଦେଖିବା ପାଇଁ ପାଇବେ। ମୟୂରଭଞ୍ଜରେ କେମିତି ଆମର ଚାଷ ହୁଏ ଦେଖନ୍ତୁ। ଏପଟେ ଦେଖନ୍ତୁ ତାଙ୍କର ଶଗଡ଼ ରହିଛି, ଛୋଟ ଛୋଟ ଶଗଡ଼ ଘର, ସେସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ପାଇବେ। ପାହାଡ଼ ଦେଖିପାରୁଥିବେ ମୟୂରଭଞ୍ଜର। ମୟୂରଭଞ୍ଜରେ ଏମିତି ସବୁ ଚାଷ ହୁଏ, ଯେଉଁଟାକି ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଲୋ କଷ୍ଟ ଇନୋଭେସନ ଗନ୍ଧମାର୍ଦ୍ଦନ ପର୍ବତ, ଆତ୍ମା ବଲାଙ୍ଗୀର।
ତ ଗନ୍ଧମାର୍ଦ୍ଦନ ପର୍ବତ ତଳେ ଯେଉଁ ଚାଷ ହୁଏ, ସେସବୁ ଦେଖାହେଇଛି। କୁଣ୍ଡି ଧାନ ଚାଷ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଧାନ ପାଖରୁ ବିଭିନ୍ନ ପ୍ରକାର ଚାଷ ଏସବୁ ଦେଖନ୍ତୁ। ଏସବୁ କ'ଣ ଆପଣମାନେ ବି ଜାଣିନଥିବେ, ମୁଁ ବି ଜାଣିନି। ତ ଏମିତି ବିଭିନ୍ନ ପ୍ରକାର ସିଡ଼୍ ସବୁ ରହିଛି, ଯେଉଁଟାକି କଳା ଜିରା ପାଖରୁ, ଭାସୁ ପାଖରୁ, ତୁଳସୀ କଣ୍ଟି ପାଖରୁ ବିଭିନ୍ନ ପ୍ରକାର ସିଡ଼୍। ଏପଟେ ଦେଖନ୍ତୁ, ବହୁତ ସାରା ଆମର ଯେଉଁ ରହିଛି ଜିଲ୍ଲା, ନୟାଗଡ଼ ତରଫରୁ ଯେଉଁ ଆସିଛନ୍ତି, ନୟାଗଡ଼ର ବି କେମିତି ଚାଷ ହୁଏ, କେଉଁ ପ୍ରୋସେସ୍ରେ ଚାଷ ହେଉଛି, କ'ଣ ସବୁ ଜିନିଷ ମିଳେ ନୟାଗଡ଼ର, ସେସବୁ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଛତୁ ଚାଷ କେମିତି ହେଇଛି ଦେଖନ୍ତୁ, ନାଲି ଛତୁ ଦେଖନ୍ତୁ, ଏମିତି ଦେଖନ୍ତୁ ନାଲି ଛତୁ। ତାପରେ କଳାହାଣ୍ଡି ତରଫରୁ ମଧ୍ୟ ଆସିଛନ୍ତି। କଳାହାଣ୍ଡିର ଏମିତି କିଛି ଚାଷ ହୁଏ, କଳାହାଣ୍ଡିର କ'ଣ ସବୁ ମିଳେ, ସେସବୁ ମଧ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆମ କେଉଁଝରର ପ୍ରସିଦ୍ଧ ଘଟଗାଁ ମା ତାରିଣୀ। ତ ତାଙ୍କର ମଧ୍ୟ ଏଠି ଗୋଟେ ଷ୍ଟଲ୍ ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ ତାଙ୍କର ବିଭିନ୍ନ ପ୍ରକାର ଆମର ଚାଷ ହୁଏ ଯେଉଁ କେଉଁଝରର ସବସିଡ଼ି ଷ୍ଟୋର୍, APC, ସେସବୁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଏପଟେ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାରୁ ମଧ୍ୟ ବିଭିନ୍ନ ପ୍ରକାର ଜିଆ ଖତ ପାଖରୁ, କୂଅ ପାଖରୁ, ମହୁ ଚାଷ ପାଖରୁ, ଧାନ ଚାଷ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେମିନାର ହଲ୍ ଏ। ତ ୟା ଭିତରକୁ ଯିବା, ଏଣ୍ଟ୍ରି କରି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଆମର ଯିବା କୃଷି ଓଡ଼ିଶା ଏକ୍ଜିବିସନ୍ ହଲ୍ ଏ। ତ ଏଇପଟେ ଏଣ୍ଟ୍ରି କରିବା ଭିତରକୁ। ଏଇଠି ଆପଣଙ୍କୁ ବିଭିନ୍ନ ପ୍ରକାର ମେସିନ୍ ଦେଖିବା ପାଇଁ ମିଳିବ, ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ଇଲେକ୍ଟ୍ରିକ୍ ବାଲା ମେସିନ୍, ଯେଉଁଥିରେ ଆପଣ ସ୍ପ୍ରେ କରିପାରିବେ। ତା ସହିତ ଏପଟେ ଦେଖନ୍ତୁ, ଏପଟେ ବହୁତ ସାରା ମେସିନ୍ ରହିଛି, ଯେଉଁଟା ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେସିନ୍ ରହିଛି, ଯେଉଁଟାକି ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି। ତା ସହିତ ଏପଟେ ମଧ୍ୟ ଆପଣ ବିଭିନ୍ନ କମ୍ପାନୀର ମେସିନ୍ ଦେଖିବା ପାଇଁ ପାଇବେ, ଯେଉଁଟାକି ବାହାରେ ଏକ୍ଜିବିସନ୍ରେ ଥିଲା, ସେଇଟା ଆପଣ ଭିତରେ ମଧ୍ୟ ଦେଖିବା ପାଇଁ ପାଇବେ। ବିଭିନ୍ନ ପ୍ରକାର ଟ୍ରାକ୍ଟର ଫାଳ ଦେଖିପାରୁଥିବେ। ସବୁଥିରେ ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିଯିବ। ରାସାୟନିକ ଯେଉଁ ଔଷଧ ସବୁ ଥାଏ, ପେଷ୍ଟିସାଇଡ଼୍, ସେସବୁ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ତା ସହିତ ଏପଟେ ଦେଖନ୍ତୁ, ଆପଣ ଚାଷ କେମିତି କରିବେ ବିଭିନ୍ନ ପ୍ରକାର ଦେଖିପାରୁଥିବେ। ଏଇଟା ଗୋଟେ ନୂଆ ପ୍ରଣାଳୀରେ ଚାଷ ହେଇଛି। ଏସବୁ କ୍ୟାରି ବ୍ୟାଗ୍ରେ ଆପଣ ଚାଷ ମଧ୍ୟ କରିପାରିବେ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର ଆପଣ ପ୍ରୋସେସ୍ ରହିଛି। ତ ଦର୍ଶକ ବନ୍ଧୁ, ଯାହା ବି ଆମର ଦରକାର ହୁଏ, ଯେମିତି ଦେଖିପାରୁଥିବେ କଟର ପାଖରୁ ବହୁତ ସାରା ଜିନିଷ, ସେସବୁ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ତ ଆଗକୁ ମଧ୍ୟ ବହୁତ ସାରା ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣ ଦେଖିପାରୁଥିବେ ଏମିତି ସବୁ ପାୱାର ଟିଲର ସବୁ ରହିଛି। ପାୱାର ଟିଲର ସହିତ ବିଭିନ୍ନ ପ୍ରକାର ଧାନ କଟା ମେସିନ୍ ସବୁ ରହିଛି। ତା ସହିତ ଏପଟେ ସବୁ ବିଭିନ୍ନ ପ୍ରକାର ଆମର ଏମ୍ପାରିଂ ଯେଉଁ ଫୁଡ଼୍ ସବୁ ରହିଛି, ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଏପଟେ ଆପଣଙ୍କୁ ବହୁତ ସାରା ଦେଖିପାରୁଥିବେ ଜିନିଷପତ୍ର ଦେଖିବା ପାଇଁ ପାଇବେ, ଯେଉଁଟା ଆପଣ କଟିଂ ପାଇଁ ସେସବୁ ୟୁଜ୍ କରିପାରିବେ। ତା ସହିତ ଏପଟେ ଟ୍ରାକ୍ଟର ମଧ୍ୟ ରହିଛି, ଯେଉଁଟା ଆପଣ ଦେଖିପାରୁଥିବେ ଛୋଟ ଛୋଟ ମେସିନ୍ ସବୁ ରହିଛି। ତ ବାହାରେ ଯେଉଁ ମେସିନ୍ ଥିଲା, ସେସବୁ ମେସିନ୍ ଆପଣ ଭିତରେ ମଧ୍ୟ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି ତେଲ ପେଶା ମେସିନ୍ ରହିଛି। ତେଲ ପେଶିକି ପୁରା ତେଲ ଆପଣଙ୍କୁ ବାହାର କରିବ ମଧ୍ୟ। ଏଇଠି ଦେଖନ୍ତୁ, ଆପଣ ତେଲ ବାହାରିବ ଟିକେ ପରେ। ଏଇଠି ଦେଖନ୍ତୁ, ଆମର ପେଶା ଚାଲୁଛି। କ'ଣ ସବୁ ରହିଛି, କାପାସିଟି 30 କେଜି। ତ ଏଇସବୁ ଅନୁସାରେ ଏପଟେ ଦେଖନ୍ତୁ, ଥ୍ରୀ ଫେଜ୍ର 18ରୁ 20 କେଜି, ତାଠୁ ଟିକେ ଛୋଟ। ତ ଏମିତି ଦେଖନ୍ତୁ, ଆପଣ ତେଲ ପେଶିକି ମଧ୍ୟ ତାକୁ ପ୍ୟାକ୍ କରିକି ବିକ୍ରି କରିପାରିବେ। ତାପରେ ଏପଟେ ଦେଖନ୍ତୁ, ଗ୍ରାଉଣ୍ଡ ଡିକୋଡର, ଏଟା ଗୋଟେ ଆଉ ଗୋଟେ ଟାଇପ୍ର ମେସିନ୍। ତ ଏଠି ମଧ୍ୟ ଆଉ ଗୋଟେ ଟାଇପ୍ର ମେସିନ୍। ତ ଏଇସବୁ ମେସିନ୍ ମଧ୍ୟ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏପଟେ ରହିଛି ଆମର ସେମିନାର ହଲ୍। ତ ଆପଣ ସେମିନାର ହଲ୍ରେ ମଧ୍ୟ କୃଷି ବିଷୟରେ ସବୁ କିଛି ଜାଣିପାରିବେ। ତ ଏପଟେ ଆପଣଙ୍କୁ ୱାସରୁମ୍ ମଧ୍ୟ ଦେଖିବା ପାଇଁ ମିଳିବ। କୃଷି ମେଳା, ମୁଁ ଆପଣଙ୍କୁ ଯେମିତି କହିଥିଲି, କୃଷି ମେଳା ଆମର ରହିଛି କୃଷି ଓଡ଼ିଶା 2026, ଯେଉଁଟାକି ଆମର 22ରୁ 24 ତାରିଖ ଯାହା ପଡ଼ିଛି। ଆପଣ ତା ଭିତରେ ଆସିକି ବୁଲିକି ଦେଖିପାରିବେ। ତ ଏପଟେ ମଧ୍ୟ ଆଉ ଗୋଟେ ସେମିନାର ହଲ୍ ରହିଛି। ତ ଆଗକୁ ଯିବା, ଆଗକୁ ଆଉ କ'ଣ ସବୁ ରହିଛି ଦେଖିବା। ଷ୍ଟେଜ୍ କେଉଁଠି ରହିଛି ସେଇ ଜାଗାକୁ ଯିବା। ତ ଦର୍ଶକ ବନ୍ଧୁ, କୃଷି ଓଡ଼ିଶା ଯେଉଁମାନେ ବି ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ଖାଇବା ପାଇଁ ଏପଟେ ଫୁଡ଼୍ ଷ୍ଟଲ୍ ସବୁ କରାଯାଇଛି। ସେମାନେ ଆସିକି ଏ ଜାଗାରେ ମଧ୍ୟ ଖାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଜାଗାରେ ଷ୍ଟେଜ୍ ହେଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇପଟେ ଷ୍ଟେଜ୍ ଆପଣ ଦେଖନ୍ତୁ। ତ ଷ୍ଟେଜ୍ରେ ମଧ୍ୟ ଆମର ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଇଭିନିଂ ଟାଇମ୍ରେ। ଆପଣ ଆସିକି ଏଠି ମଧ୍ୟ ବୁଲି ପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି କୃଷି ଓଡ଼ିଶା 2026 ସେମିନାର ହଲ୍ ବି। ଆପଣ ଏପଟେ ଏଣ୍ଟ୍ରି କରିକି କୃଷି ବିଷୟରେ ସବୁ ବୁଝିପାରିବେ। ତ ଆଗକୁ ଯିବା ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ରହିଛି ଦେଖିବା। ତ ଦର୍ଶକ ବନ୍ଧୁ, ଏପଟ ସାଇଡ଼୍ରେ ଆପଣଙ୍କୁ ଫୁଡ଼୍ ଷ୍ଟଲ୍ ଦେଖିବା ପାଇଁ ମିଳିବ, ଯେଉଁଠି ଦେଖିପାରୁଥିବେ ନ୍ୟାସନାଲ୍ କୁଲଫି ପାଖରୁ, ମାଟି ହାଣ୍ଡି, ରାବିଡ଼ି ଲସି ପାଖରୁ ସବୁଗୁଡ଼ିକ ଫୁଡ଼୍ ଷ୍ଟଲ୍ ଆପଣ ଦେଖନ୍ତୁ। ଏଠି ରହିଛି ଛୋଲେ ଭଟୁରେ, ସେସବୁର ଫୁଡ଼୍ ଷ୍ଟଲ୍। ତାପରେ ଏପଟେ ଭେଜ୍ ପନିର ମୋମୋର ଫୁଡ଼୍ ଷ୍ଟଲ୍। ଯଦି ଆପଣ ବୁଲି ବୁଲି ହାଲିଆ ହେଇଯାଉଛନ୍ତି, ତାହେଲେ ଆପଣ ଏପଟେ ଫୁଡ଼୍ ଷ୍ଟଲ୍ରେ ମଧ୍ୟ ଖାଇବା ଖାଇପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ସୋଲାରରେ ଆପଣ ମୋଟର ଚାଲିଛି। ଯେଉଁ ସୋଲାର ଦେଖିପାରୁଥିବେ, ସୋଲାର ପ୍ୟାନେଲ୍ ସବୁ ରହିଛି। ତ ଏଇଠି ପାଣି ବାହାରୁଛି ଦେଖନ୍ତୁ ମୋଟର। ତ ସୋଲାର ପ୍ୟାନେଲରେ ପାଣି ବାହାରୁଛି, ଆପଣ ୟାର ସବସିଡ଼ି ମଧ୍ୟ ପାଇଯିବେ। ତା ସହିତ ଏଇ ଯେଉଁ ଆମର ଡଷ୍ଟବିନ୍ ଦେଖିପାରୁଥିବେ, ଅଳିଆ ଆବର୍ଜନା ଉଠାଇବା ପାଇଁ ଟ୍ରାକ୍ଟର ମଧ୍ୟ ରହିଛି, ଯେଉଁଟାକି ଆପଣ ଦେଖନ୍ତୁ, ପଛରେ JCB, ଆଗରେ ଟ୍ରାକ୍ଟର JCB। ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ସରିଗଲା। ମୁଁ ଏବେ ରିଟର୍ଣ୍ଣ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।